ମାଟି ତାଡ଼ୁଥିଲା କୁକୁର, ହେଲେ ହଠାତ୍ ମାଟି ତଳୁ ବାହାରିଲା ମହିଳାଙ୍କର ମୁଣ୍ଡ। ମାଟି ତଳୁ ଦେଖାଗଲା ମୁଣ୍ଡ ପରେ ପୁରା ଶରୀର। ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଦେଖୁ ଦେଖୁ ପୁରା ଖେଳ ପଡ଼ିଆ ଚର୍ଚ୍ଚାର କେନ୍ଦ୍ର ପାଲଟିଗଲା। ହଁ ଆଜ୍ଞା, ଖେଳ ପଡ଼ିଆରେ ଅଜବ ଦୃଶ୍ୟ। ମାଟି ତଳେ ପୋତା ଯାଇଛି ମହିଳାଙ୍କୁ। ହତ୍ୟା ପରେ ମହିଳାଙ୍କୁ ମାଟିରେ ପୋତି ଦେଇଛନ୍ତି ଦୁର୍ବୃତ୍ତମାନେ। ସମସ୍ତଙ୍କର ଆଖି ଆଗରୁ ଲୁଚାଇ ଏମିତି କିଛି କରିଛନ୍ତି ଦୁର୍ବୃତ୍ତ, ଯାହା ଗୋଟିଏ କୁକୁର ପାଇଁ ବାହାରକୁ ଆସିଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ତାଳକୁଣ୍ଡି ପଞ୍ଚାୟତ ମଧୁପୁର ଗାଁରେ। ମୃତ ମହିଳାଙ୍କର ଶବ ପଚି ଯାଇଥିବାରୁ ତାଙ୍କର ପରିଚୟ ମିଳିପାରିନାହିଁ। ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ହେଉଛି ସେହି ପଡ଼ିଆ, ଆଉ ଏହିଠାରେ ପୋତି ହୋଇ ରହିଛି ମହିଳାଙ୍କର ମୃତଦେହ। ଉପରକୁ ଖାଲି ଶାଢ଼ୀ ଦେଖିବାକୁ ମିଳୁଛି। ପାଖରେ ନାଲି ରଙ୍ଗର ଶଙ୍ଖା ମଧ୍ୟ ପଡ଼ିଛି। ଖବର ମୁତାବିକ ଖେଳ ପଡ଼ିଆ ପାଖରେ ଚାଷ ଜମିକୁ ସ୍ଥାନୀୟ ଲୋକେ ଛେଳି ଚରାଇବାକୁ ଯାଇଥିଲେ। ସେଠାରେ ଏକ କୁକୁର ମାଟିକୁ ଖୋଳିବାରେ ଲାଗିଥିଲା। ପରେ ଯେତେବେଳେ ସେଠାକୁ ସ୍ଥାନୀୟ ଲୋକେ ଯାଇ ପହଞ୍ଚିଥିଲେ, ସେତେବେଳେ ଯାହା ଦେଖିଥିଲେ ତାଙ୍କର ଆଖିକୁ କିଛି ବି ବିଶ୍ୱାସ ହେଉନଥିଲା। କାରଣ ମାଟି ତଳେ ଗୋଟିଏ ମହିଳାଙ୍କର ମୃତଦେହ ଥିବାବେଳେ ସେଥିରୁ ବହୁତ ଜୋରରେ ଦୁର୍ଗନ୍ଧ ହେଉଥିଲା। ପ୍ରାୟ 2ରୁ 3 ଫୁଟ ମାଟି ଖୋଳି ମହିଳାଙ୍କୁ ପୋତା ଯାଇଥିଲା, ଯାହାପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ଆରମ୍ଭ କରିଛି। ସେପଟେ ଯଦି ଦେଖିବା, ଗତ କିଛି ଦିନ ଭିତରେ ଆଖପାଖ ଅଞ୍ଚଳରେ କୌଣସି ମହିଳାଙ୍କ ମୃତ୍ୟୁ ହୋଇନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଏନେଇ ରିଆମାଳ ଥାନା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଜବତ କରିଛି। ମୃତ ମହିଳାଙ୍କର ପରିଚୟ ମିଳିନଥିବା ବେଳେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।